ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଧନୁରାଶିରେ ରାହୁ ଏବଂ କେତୁଙ୍କର ଚଳନ କିପରି ରହୁଛି, କ'ଣ ରହୁଛି ତାର ଶୁଭ ପ୍ରଭାବ କି ଅଶୁଭ ପ୍ରଭାବ, କ'ଣ କରିବେ ତାର ପ୍ରତିକାର। ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ଅନୁରୋଧ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଏବେ ଆପଣଙ୍କର ରାହୁ ଅଛନ୍ତି ଆପଣଙ୍କର ମୀନ ଘରେ, ମାତ୍ର ଚଳନ ଯେତେବେଳକୁ ହେଉଛି ଆପଣଙ୍କର କୁମ୍ଭ ଘରେ ରାହୁଙ୍କର ଚଳନ ହେବ ଏବଂ କେତୁଙ୍କର ଚଳନ ଆପଣଙ୍କର ସିଂହ ଘରେ ହେବ। ତେଣୁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ତୃତୀୟ କ୍ଷେତ୍ରରେ ରାହୁ ଏବଂ ନବମ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହିବ। କୁହାଯାଏ ଯେ ନବମ କ୍ଷେତ୍ରରେ କେତୁଙ୍କର ସ୍ଥିତି ଥିଲେ ଖାଲି ବାହାରକୁ ବାହାରକୁ ବୁଲେଇଥାଏ ଏବଂ ତୃତୀୟ କ୍ଷେତ୍ରରେ ରାହୁ ଆପଣଙ୍କର ଭାତୃ ଭଗିନୀଙ୍କର ସହିତ ମନାନ୍ତର ମତାନ୍ତର କିମ୍ବା ନିଜର ସାନ ଯିଏ ଥିବ, ଆପଣଙ୍କର ତଳେ ଯିଏ ଥିବ, ତାଙ୍କର ଶାରୀରିକ ଅସୁସ୍ଥତା ଇତ୍ୟାଦି ଟିକେ ଦେଖେଇଥାଏ। ତେଣୁ ଆପଣଙ୍କୁ ଏଇଠି ଭାଇ ଭଉଣୀ ଇତ୍ୟାଦି ଏମାନଙ୍କ ସହିତ ଆପଣଙ୍କୁ ଟିକେ କେୟାରଫୁଲି ଚଳିବାକୁ ପଡ଼ିବ। ତା ଛଡ଼ା ତୃତୀୟ କ୍ଷେତ୍ରକୁ ଆମର କୁହାଯାଏ ପରାକ୍ରମର କ୍ଷେତ୍ର। ପରାକ୍ରମ କ୍ଷେତ୍ର, ସେଇ କ୍ଷେତ୍ରରେ, ପରାକ୍ରମ କ୍ଷେତ୍ରରେ, ତୃତୀୟ କ୍ଷେତ୍ରରେ ରାହୁ ଆପଣଙ୍କୁ ଆହୁରି ମଧ୍ୟ ପରାକ୍ରମୀ ବନେଇବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯେତିକି ମାନେ ଏଫୋର୍ଟ ଦେଇକି କାମ କରୁଛନ୍ତି, ତାଠାରୁ ଅଧିକ ଏଫୋର୍ଟ ଦେଇକି ଆପଣ କର୍ମକ୍ଷେତ୍ରରେ କାମ କରିବାକୁ ଆଗକୁ ଆପଣଙ୍କୁ ପ୍ରେରଣାର ଉତ୍ସ ମଧ୍ୟ ବନେଇବ। ତେବେ ଆପଣଙ୍କର ତୃତୀୟ କ୍ଷେତ୍ରରେ ରାହୁ ଆପଣଙ୍କର ଦୃଷ୍ଟି ପକାଇଲା ପଞ୍ଚମ ଦୃଷ୍ଟି ସପ୍ତମ କ୍ଷେତ୍ରକୁ। ଆପଣଙ୍କର ନିଜର ଜୀବନ ସଙ୍ଗୀ ଯିଏକି ଆପଣଙ୍କର ଲାଇଫ୍ ପାର୍ଟନର, ତାଙ୍କର ଶାରୀରିକ ଅସୁସ୍ଥତା ହେବାର ସାମାନ୍ୟ ସମ୍ଭାବନା ଯୋଗ ଏଇ ପିରିୟଡ଼ରେ ରହୁଛି। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ମଧ୍ୟ ଗ୍ରୋଥ୍ ହେବ। ବ୍ୟବସାୟୀରେ ଆପଣଙ୍କର କିଛି ନୂତନ ପୁଞ୍ଜି ଇନଭେଷ୍ଟ କରିବେ, ମାତ୍ର ନିଜର ଲାଇଫ୍ ପାର୍ଟନରଙ୍କର ଶାରୀରିକ ଅସୁସ୍ଥତା କିମ୍ବା ଲାଇଫ୍ ଆପଣଙ୍କର ଶ୍ୱଶୁର ଘର ତରଫରୁ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କୁ ମନକୁ ବିଚଳିତ କରିପାରେ କିମ୍ବା ଜୀବନ ସଙ୍ଗୀକୁ ଆପଣଙ୍କର କିଛି ଦିନ ପାଇଁ ଆପଣଙ୍କ ହସ୍ପିଟାଲାଇଜ୍ ମଧ୍ୟ କରିପାରେ ନେକ୍ସଟ 18 ମାସ ଭିତରେ। ତେବେ ଆପଣଙ୍କ ତୃତୀୟ କ୍ଷେତ୍ରରେ ରାହୁ ତାର ସପ୍ତମ ଦୃଷ୍ଟି ପକାଇଲା ଭାଗ୍ୟ କ୍ଷେତ୍ରକୁ। ଭାଗ୍ୟ କ୍ଷେତ୍ରରେ ଆପଣଙ୍କର କେତୁଙ୍କର ସ୍ଥିତି ରହିଛି। କେତୁ ଆପଣଙ୍କର ଭାଗ୍ୟ ଆପଣଙ୍କର ବାହାରେ ବାହାରେ ବୁଲେଇବ, ମାତ୍ର କାମ ଏଥିରେ ବୁଲେଇବ ଏବଂ ଆପଣଙ୍କୁ ନେମ୍ ଫେମ୍ ମଧ୍ୟ କରେଇ ପାରିବ। ଏବଂ ଆପଣଙ୍କର ତୃତୀୟ କ୍ଷେତ୍ରରେ ରାହୁ ଆପଣଙ୍କର ନବମ ଦୃଷ୍ଟି ପକାଇଲା ଆପଣଙ୍କର ଏକାଦଶ ସ୍ଥାନକୁ, ଯେଉଁଟାକି ଆପଣଙ୍କୁ ଲାଭ ମଧ୍ୟ ରଖିବ। ଆପଣ ଯେମିତି ପରିଶ୍ରମ କରିବେ, ତଦ୍ରୂପ ଆପଣଙ୍କର ପାରିଶ୍ରମିକ ମଧ୍ୟ ଅଧିକ ବଢ଼ିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ପରିଶ୍ରମଯୁକ୍ତ ଆପଣ ଯେତେ ଅଧିକ ରହିବେ, ଆପଣଙ୍କର ପାରିଶ୍ରମିକ ବଢ଼ିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ ଏବଂ ଆପଣ ଲାଭବାନରେ ମଧ୍ୟ ରହିବେ। ଏଇ ପିରିୟଡ଼ଟା ଆପଣଙ୍କର କିଛି ନୂତନ ଜମି ବାଡ଼ି କ୍ରୟ ବିକ୍ରୟ ଇତ୍ୟାଦି ଯୋଗ ମଧ୍ୟ ରହିଛି। କୌଣସି ପ୍ରପର୍ଟି ପାଇବାର ମଧ୍ୟ ସମ୍ଭାବନା ଯୋଗ ଏଇ ପିରିୟଡ଼ରେ ଆପଣଙ୍କର ରହିଛି। ତେଣୁ ଏଇ ପିରିୟଡ଼ଟାକୁ ବେଷ୍ଟ ପିରିୟଡ଼ ରୂପରେ ଆପଣଙ୍କର ମାନେ ପରିଚୟ କରାନ୍ତୁ। ଆପଣ ଏଫର୍ଟ ଦିଅନ୍ତୁ, କାର୍ଯ୍ୟ କରନ୍ତୁ ଏବଂ ଖୁସି ମନରେ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣ ଲାଇଫରେ କୁଆଡ଼େ ବୁଲି କୁଆଡ଼େ ପହଞ୍ଚିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି ପ୍ରତିକାର ସ୍ୱରୂପ। ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ମନେ କରିକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ତୃତୀୟ କ୍ଷେତ୍ରରେ ରାହୁ ସିନା ରହିଲେ, ମାତ୍ର ଚତୁର୍ଥ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଲେ, ମନେ କରିକି ଆପଣଙ୍କର ଗୋଟେ ଶନିବାର ଦିନ ଦେଖିକି ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି, ରାହୁ କେତୁ ଶନିଙ୍କ ପାଇଁ ତିନିଟା ଦୀପ ଆପଣଙ୍କର ଶନିବାର ଦିନ ଶନି ମନ୍ଦିର ହଉ କିମ୍ବା ନିଜ ଘରର ପଶ୍ଚିମମୁଖା କରିକି ଆପଣ ତିନିଟା ଦୀପ ଲଗାନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଆଗାମୀ 18 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ମକର ରାଶି ସହିତ। ରହୁଛି, ନମସ୍କାର।